ଚାଳ ଛପର ଘରେ ଶିକ୍ଷା ଲାଭ କରି ଜାତୀୟ ସ୍ତରରେ ବ୍ରୋଞ୍ଜ ପଦକ ହାସଲ କରି ବିଜେତା ହେଲେ କୁନି ଝିଅ ଆହାନା। ବିଜେତା ପରେ ସବୁ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅନ୍ୟପଟେ କମ୍ ବୟସରୁ ଏହି କୁନି ଝିଅର ସଫଳତାକୁ ଦେଖି ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହରୀ। ହଁ ଦର୍ଶକ ବନ୍ଧୁ, ଏ ବେତନଟୀ ବ୍ଲକ ବୈଶିଙ୍ଗା ଗ୍ରାମର ବିନମ୍ର ମହାପାତ୍ର ଓ ସୁଚିସ୍ମିତା ଲେଙ୍କାଙ୍କର ସାନ ଝିଅ ଆହାନା ମହାପାତ୍ର, ବୟସ ମାତ୍ର 7 ବର୍ଷ। ଯେଉଁ ବୟସରେ ଖାଇ ପିଇ ଖେଳକୁଦ କରିବା କଥା, ସେ ବୟସରେ ସେ ଜାତୀୟ ସ୍ତରରେ ଦେଖାଇଛନ୍ତି ତାଙ୍କର ପାରଦର୍ଶିତା। ଗ୍ରାମର ଏକ ଚାଳ ଛପର ଘର ତଳେ ଶିକ୍ଷା ଲାଭ କରି ଗତ ମାର୍ଚ୍ଚ ମାସ 26 ତାରିଖରୁ 31 ତାରିଖ ମଧ୍ୟରେ ଜମ୍ମୁଠାରେ ଅନୁଷ୍ଠିତ ହୋଇଥିବା 23ତମ ଜାତୀୟ ସବ୍ ଜୁନିୟର ଉସୁ ଚାମ୍ପିଅନସିପ୍ରେ ଭାଗ ନେଇ ସେଠି ବିଜୟ ଲାଭ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏହି 7 ବର୍ଷର କୁନି ଝିଅ ଆହାନା ମହାପାତ୍ର। ସେ ଦିବ୍ୟଜ୍ୟୋତି କନଭେଣ୍ଟ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପାଠ ପଢ଼ୁଥିବା ବେଳେ ଚାଇନିଜ୍ ମାର୍ଶାଲ ଆର୍ଟ ପ୍ରତି ଆଗ୍ରହ ଥିବାରୁ ପଢ଼ା ଭିତରୁ ସମୟ ବାହାର କରି ଗ୍ରାମରେ ଥିବା ଏକ ଚାଳ ଛପର ଘର ତଳେ ଚାଇନିଜ୍ ମାର୍ଶାଲ ଆର୍ଟର ଶିକ୍ଷା ଗ୍ରହଣ କରୁଥିଲେ। ଆଉ ସେଠୁ ସେ ଶିକ୍ଷାଲାଭ କରି ଜାମ୍ମୁଠାରେ ଅନୁଷ୍ଠିତ ହୋଇଥିବା 23ତମ ଜାତୀୟ ସବ୍ ଜୁନିୟର ଉସୁ ଚାମ୍ପିଅନସିପ୍ରେ ଭାଗ ନେଇ ସେଠି ବିଜୟ ଲାଭ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏହି 7 ବର୍ଷର କୁନି ଝିଅ ଆହାନା। ଆଉ ବ୍ରୋଞ୍ଜ ପଦକ ହାସଲ କରି ଗ୍ରାମକୁ ଫେରିବା ପରେ ପରିବାରଙ୍କ ସହ ସ୍ଥାନୀୟ ଲୋକଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହର। ତା ସହ ଏଭଳି ସଫଳତାକୁ ଦେଖି ସବୁ ଦିଗରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏମିତିକି ଆହାନା ଆଗକୁ କେମିତି ଉନ୍ନତରୁ ଉନ୍ନତର ପ୍ରଦର୍ଶନ କରିବ, ସେଥିପାଇଁ ସରକାରଙ୍କ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ।
ଆହାନା ମହାପାତ୍ର।
କେଉଁ ବିଦ୍ୟାଳୟରେ ତୁମେ ପଢ଼ୁଥିଲ?
ଦିବ୍ୟଜ୍ୟୋତି କନଭେଣ୍ଟ ସ୍କୁଲ, ବେତନଟୀରେ।
ତୁମେ କେଉଁଠି କ'ଣ ଇଭେଣ୍ଟ ଖେଳିବା ପାଇଁ ଯାଇଥିଲ?
ଉସୁ ଚାମ୍ପିଅନସିପ୍ରେ।
କେଉଁଠି ଖେଳ ହେଉଥିଲା?
ଜାମ୍ମୁରେ।
ତୁମେ କ'ଣ ଜାମ୍ମୁରେ ହେଇଛ?
ଚାମ୍ପିଅନ।
କ'ଣ ପଦକ ପାଇଛ? କ'ଣ ପାଇଛ?
ବ୍ରୋଞ୍ଜ ପାଇଛି।
ବ୍ରୋଞ୍ଜ ପାଇଛ। ତୁମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତୁମକୁ ଯେ ଭଲ ଲାଗୁଛି, ତୁମକୁ ଏ ଖେଳ ଶିଖଉଥିଲା କିଏ?
ମୋ ସାର୍ ଶିଖଉଥିଲେ।
ତୁମେ ଏ ଖେଳକୁ ବହୁତ ଭଲ ପାଅ ନା ଭଲ ପାଉନି?
ହଁ।
ବର୍ତ୍ତମାନ ତୁମ ସାଙ୍ଗସାଥି ତୁମେ ପାଇଲା ପରେ କ'ଣ କହୁଛନ୍ତି?
ବହୁତ କହିଲେ, ବହୁତ ଭଲ ହେଇଛି।
ତୁମ ବାପା ମା ଜେଜେ କ'ଣ କହୁଛନ୍ତି?
ବହୁତ ଭଲ କହୁଛନ୍ତି।
ପରିଚୟ?
ଦଶରଥ ମହାପାତ୍ର, ଆହାନାର ନାତୁଣୀ।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ବୈଶିଙ୍ଗା।
ଆପଣଙ୍କର ଇଏ ନାତି?
ନାତୁଣୀ।
ନାତୁଣୀ।
ମୋ ନାତୁଣୀ ଆହାନା ମହାପାତ୍ର।
ଆଜ୍ଞା, ସିଏ କ'ଣ କେଉଁଠି ପଢ଼ଉଥିଲେ, କ'ଣ କିଛି ଘଟଣା ହେଲା କହିବେ?
ସିଏ ଗୋଟେ ଛୋଟ ଚାଳ ଘରେ ତାଙ୍କର ଶିକ୍ଷା ତାଙ୍କ ଶିକ୍ଷକ ଦେଉଥିଲେ ଏବଂ ଶିକ୍ଷକ ତାଙ୍କୁ ନେଇ ଗୋଟେ ଜାତୀୟ ସ୍ତରରେ ସେ ଜାମ୍ମୁ କାଶ୍ମୀରର ଯାଇକି ପହଞ୍ଚିଲେ। ଜାମ୍ମୁ କାଶ୍ମୀରରେ ସେ ବ୍ରୋଞ୍ଜ ପଦକ ପାଇଲା। ତେଣୁ ବହୁତ ଆମ ପରିବାର ଏବଂ ମୁଁ, ତା ବାପା ମା' ସମସ୍ତଙ୍କୁ ବହୁତ ଧନ୍ୟବାଦ। ସେମାନେ ଯାହା ହଉ ତାକୁ ଗୋଟେ ଏତେ ଉଚ୍ଚସ୍ତର ଦେଇ ପହଞ୍ଚି ପାରିଛନ୍ତି।
ଆପଣଙ୍କ ନାମ ପରିଚୟ ଟିକେ କ'ଣ?
ମୋ ନାଁ ହେଉଛି ସ୍ୱାତିସ୍ମିତା ଲେଙ୍କା। ମୁଁ ଜଣେ ଟିଚର୍ ଆଉ ମୋ ପିଲା ଯେଉଁ ସ୍କୁଲରେ ପଢ଼ୁଛି, ଦିବ୍ୟଜ୍ୟୋତି କନଭେଣ୍ଟ ସ୍କୁଲରେ, ସେଇଠି ମୁଁ ଟିଚର୍ ଅଛି।
କ'ଣ କହିବେ, ଆପଣଙ୍କର ଝିଅ ଆହାନା ମହାପାତ୍ର ଆଜି ନ୍ୟାସନାଲ୍ ଖେଳିକି ଆସିଲାଣି, କ'ଣ କହିବେ? ତାଙ୍କର ଏଇ ବର୍ତ୍ତମାନ ଛୋଟ ବୟସରୁ ବେତନଟୀରୁ ଯାଇ ପହଞ୍ଚିଲେଣି, ସେ ଜାତୀୟ ସ୍ତରରେ ପହଞ୍ଚିଲାଣି, କ'ଣ କହିବେ ସେଇ?
ପ୍ରଥମତଃ ମୁଁ ବହୁତ ଖୁସି ଅଛି ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଇଣ୍ଟରନ୍ୟାସନାଲ୍ ନେବା ପାଇଁ ଚେଷ୍ଟା କରୁଛୁ। ତ ମୁଁ ସରକାରକୁ ଅନୁରୋଧ କରୁଛୁ, ପିଲାମାନଙ୍କୁ, ଆମର ଓଡ଼ିଶାର ଯେଉଁ ପିଲାମାନଙ୍କୁ ଏଇ ବିଷୟରେ, ମାନେ ଏଇ ଖେଳରେ ଟିକେ ସପୋର୍ଟ କରନ୍ତୁ ପିଲା।
ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।